ସ୍ୱାଧୀନତା ଦିବସ ପାଳନ ବେଳେ ଅଘଟଣ। ପତାକା ଉତ୍ତୋଳନ ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ହୋମଗାର୍ଡ ମୃତ ଏବଂ ଜଣେ କନେଷ୍ଟବଳ ଗୁରୁତର ଭାବରେ ଆହତ ହୋଇଛନ୍ତି। ଖୋର୍ଦ୍ଧା ଜଙ୍କିଆ ଥାନା ସିକୋଫାଣ୍ଡିରେ ଘଟିଛି ଏହି ଦୁଃଖଦ ଘଟଣା। ପତାକା ଉତ୍ତୋଳନ ପାଇଁ ଖୁଣ୍ଟ ପୋତିବା ବେଳେ ତାହା 11 କେଭି ବିଦ୍ୟୁତ୍ ତାରରେ ଲାଗିଯାଇଥିଲା। ଏହାଦ୍ୱାରା ଜଣେ ହୋମଗାର୍ଡ ଏବଂ ଜଣେ କନେଷ୍ଟବଳ ବିଦ୍ୟୁତ୍ ଆଘାତ ଲାଗିଥିଲା। ହୋମଗାର୍ଡଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ କନେଷ୍ଟବଳଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ସ୍ୱାଧୀନତା ଦିବସ ପାଳନ ବେଳେ ଅଘଟଣ। ପତାକା ଉତ୍ତୋଳନ ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ହୋମଗାର୍ଡ ମୃତ ଏବଂ ଜଣେ କନେଷ୍ଟବଳ ଗୁରୁତର ଭାବରେ ଆହତ ହୋଇଛନ୍ତି। ଖୋର୍ଦ୍ଧା ଜଙ୍କିଆ ଥାନା ସିକୋଫାଣ୍ଡିରେ ଘଟିଛି ଏହି ଦୁଃଖଦ ଘଟଣା। ପତାକା ଉତ୍ତୋଳନ ପାଇଁ ଖୁଣ୍ଟ ପୋତିବା ବେଳେ ତାହା 11 କେଭି ବିଦ୍ୟୁତ୍ ତାରରେ ଲାଗିଯାଇଥିଲା। ଏହାଦ୍ୱାରା ଜଣେ ହୋମଗାର୍ଡ ଏବଂ ଜଣେ କନେଷ୍ଟବଳ ବିଦ୍ୟୁତ୍ ଆଘାତ ଲାଗିଥିଲା। ହୋମଗାର୍ଡଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ କନେଷ୍ଟବଳଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ସ୍ୱାଧୀନତା ଦିବସ ପାଳନ ବେଳେ ଅଘଟଣ। ପତାକା ଉତ୍ତୋଳନ ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ହୋମଗାର୍ଡ ମୃତ ଏବଂ ଜଣେ କନେଷ୍ଟବଳ ଗୁରୁତର ଭାବରେ ଆହତ ହୋଇଛନ୍ତି। ଖୋର୍ଦ୍ଧା ଜଙ୍କିଆ ଥାନା ସିକୋଫାଣ୍ଡିରେ ଘଟିଛି ଏହି ଦୁଃଖଦ ଘଟଣା। ପତାକା ଉତ୍ତୋଳନ ପାଇଁ ଖୁଣ୍ଟ ପୋତିବା ବେଳେ ତାହା 11 କେଭି ବିଦ୍ୟୁତ୍ ତାରରେ ଲାଗିଯାଇଥିଲା। ଏହାଦ୍ୱାରା ଜଣେ ହୋମଗାର୍ଡ ଏବଂ ଜଣେ କନେଷ୍ଟବଳ ବିଦ୍ୟୁତ୍ ଆଘାତ ଲାଗିଥିଲା। ହୋମଗାର୍ଡଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ କନେଷ୍ଟବଳଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି।